ଜିନ୍ଦାବାଦ, ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ପ୍ରମୋଦ ମଲ୍ଲିକ ସ୍ୱାଗତମ।
ଆଲ୍ଲାହ ଆକବର। ଆପଣମାନେ ସମସ୍ତଙ୍କର ସଲାମ। ଆମେ ଗୋଟେ ଭଲ ମୁହୂର୍ତ୍ତ ଏକତ୍ର ହେଇଛେ। ଆଗାମୀ ନିର୍ବାଚନ ଆଉ ମାତ୍ର 14 ଦିନ ବାକି ରହିଲା। ଏହାର ଭିତରେ ଆମକୁ ସବୁ କଥା କରିବାକୁ ପଡ଼ିବ। ତେଣୁ ମୁଁ ଆପଣ ଅନୁରୋଧ କରିବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଓଡ଼ିଶା ଏକ ନମ୍ବର କରିବା ପାଇଁ, ଆପଣ ଗୋଟେ କଥା କହିବେ, ଆପଣ ଏଠିକାର ଅବସ୍ଥା କ'ଣ ଥିଲା ଏବଂ କ'ଣ ହେଇଛି, ଆଉ ବର୍ତ୍ତମାନ ମଧ୍ୟ ତାର ଉନ୍ନତିକରଣ କରିବା ପାଇଁ ଆପଣ 32 ଲକ୍ଷ ଟଙ୍କା ଆପଣ ସାଙ୍କସନ ହେଇଛି ଏବଂ ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏବଂ ଆଉ ଗୋଟେ ବଡ଼ କଥା, ଆପଣ ଡ୍ରେନ୍ କଥା କହିଲେ, ଡ୍ରେନ୍ ମଧ୍ୟ ଆମେ ତାକୁ କାର୍ଯ୍ୟକାରୀ କରିବୁ। ବାକି ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ପାଇଥିବେ, ବିଏସ୍କେୱାଇ ଯୋଜନାରେ ପ୍ରାୟ ପାଇଥିବେ ସମସ୍ତେ। ତା ପାଇଥିଲେ କ'ଣ ଦୁଇଟା, ଗୋଟେ ହେଉଛି ଜାତୀୟ, ଗୋଟେ ହେଉଛି ରାଜ୍ୟ। ଜାତୀୟ ଦେଇଥିଲେ 72। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିଲେ ତାପରେ ଆଉ ବହୁତ ଲୋକ ରହିଗଲେ, ଆଉ 15 ଭାଗ ମିଶେଇକିରି 87 କଲେ। ତାଠୁ କିଛି ଲୋକ ରହିଗଲେ ଏବଂ ତାକୁ ମିଶେଇକିରି କଲେ କେତେ ନା ଆଉ ତାକୁ ମିଶେଇ 92 କଲେ ଏବଂ ଆଉ ଯାହା ରହିଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନିର୍ବାଚନ ପରେ ନିର୍ବାଚନ ଇତିହାସ ରହିଛି ଯେ ଆପଣମାନଙ୍କର 15 ଲକ୍ଷ ଟଙ୍କା ସମସ୍ତ କର୍ମଚାରୀ ଏବଂ ଯେଉଁମାନେ କମ୍ ଦରମା ପାଉଛନ୍ତି ତାକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ତେଣୁ ଏଭଳି ଯେଉଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଆଉ ଥରେ ନିର୍ବାଚିତ କରିବା ତ ହଁ ନା ନାହିଁ? ଯଦି କରିବା, ତାହେଲେ ଆପଣ ଦାୟିତ୍ୱ କ'ଣ? ଆମ ଯୋଉ ମତେ ଏଠୁ ଶଙ୍ଖ ଚିହ୍ନରେ ଆଉ ଥରେ ପଠେଇବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକକୁ ଆଉ ଥରେ ସଂସଦରେ ପଠେଇବେ। ଦାୟିତ୍ୱ ଆପଣମାନଙ୍କର। ଏବଂ ଆଉ ଗୋଟେ କଥା, ପେନସନ ଯୋଜନା। ପେନସନ ଯୋଜନା ଆପଣ ମଧୁବାବୁ ପେନସନ ଆମର 1000 ଟଙ୍କା, ତାଙ୍କର ଯୋଉ ପେନସନ ଦେଉଛନ୍ତି 300 ଟଙ୍କା, କେତେ 300 ଟଙ୍କା, ତା ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଏହା ବ୍ୟତୀତ ଆପଣଙ୍କ ଅନେକ କଥା, ଆପଣଙ୍କର ଏଠି ପିଲାମାନଙ୍କର +3 ଜଣେ ପଢୁଛନ୍ତି, 10 ବର୍ଷ ଭିତରେ 10 ଲକ୍ଷ ଚାକିରି ସୃଷ୍ଟି କରିବେ। ପ୍ରତିବର୍ଷ 1000 କୋଟି ଟଙ୍କା ରହିବ ଯୁବକମାନଙ୍କର ଉନ୍ନତି କରିବା ପାଇଁ। କିନ୍ତୁ ଏଇ ଯୋଉ ସରକାର ଚାଲିଛି, ଆକୁ ଯଦି ଆପଣ ଚଲେଇ ରଖିବାକୁ ଚାହାନ୍ତି, ତାହେଲେ ଆଉ ଥରେ ସମସ୍ତେ 1 ଲକ୍ଷ ଏକ ମନ ଦେଇ ସମସ୍ତେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ମୋତେ ଚତୁର୍ଥ ଥର ପାଇଁ ରେକର୍ଡ କରି ଏ ନିଆଳିର ବିଧାୟକ କରିବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଆଉ ଥରେ ଶାସନ କରିବେ। ଏହା ପାଇଁ ସମସ୍ତେ ଏକ ଆଜି ଆମେ ଶପଥ ନେବା। ଏବଂ ଇଏ ଗୋଟେ ପବିତ୍ର ପୀଠ, ଆପଣ ସମସ୍ତେ ଏକତ୍ର ହୋଇଛନ୍ତି। ଯାହା କାମ ଅଧା ରହିଛି, ଆସନ୍ତା 5 ବର୍ଷ ଭିତରେ ସମସ୍ତ କାର୍ଯ୍ୟ ଶେଷ ହେବ। ମୁଁ ଆଉ ସୂଚେଇ ଦେଉଛି, ଆପଣ ନମିନେସନ ଫାଇଲ କଲୁ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛୁ, ଆମର ଦୁଇଟା କଲମ ଅଛି, ଗୋଟେ ହେଉଛି ଭୋଟର କ୍ରମିକ ନମ୍ବର ଆଉ ଗୋଟେ ଭାଗ ନମ୍ବର। ଏ ଦୁଇଟା ଭିତରେ ପୂରଣ ହବ। ଯଦି ପୂରଣ ନ ହେଇଛି, ତାହେଲେ ସେ ନମିନେସନ ଭାଲିଡ ହେବ ନାହିଁ। ତ ଯୋଉ ପ୍ରାର୍ଥୀ 6 ମାସ ତଳୁ ପୋଷ୍ଟର ମାରି ଚାଲିଥିଲେ, ତାକୁ ଘୋଷଣା କରାଯାଇଥିଲା କଂଗ୍ରେସର ପ୍ରାର୍ଥୀ ଭାବେ, ସେ କ'ଣ ଜାଣିପାରିଲେନି ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ ବୋଲି? ଏହା ଏକ ଚାଲ ଜଣାଶୁଣା ଭାବରେ, ଏବଂ ସେ ତାଙ୍କର ଭୋଟର ପତ୍ର ଡାକ ଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ବାହାକୁ ଭୋଟର ପତ୍ର ଫାଇଲ କଲେ। ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଯେତେ ଅଛନ୍ତି ଆମର ସଂଖ୍ୟାଲଘୁ ଲୋକ, ତାଙ୍କ ଭୋଟ କେମିତି ବିଜେପି ଦ୍ୱାରା, ବିଜେପି ପଇସା ଦେଇ ତାଙ୍କ ଭୋଟ ତାଙ୍କୁ ଦେଇ ପଇସା ତାଙ୍କ ଭୋଟ କଂଗ୍ରେସ ଭୋଟ ନେବେ। କଂଗ୍ରେସ ଜିତିବ ନାହିଁ, ଆପଣ ଜାଣିଛନ୍ତି କଂଗ୍ରେସ ଜିତିବ କି? ତେଣୁ କଂଗ୍ରେସ ଭୋଟ ଦେବା ଅର୍ଥ ଆପଣ ବିଜେପି ସାହାଯ୍ୟ କରିବା କଥା। ଯୋଉ ବିଜେପି ଏକ ସାମ୍ପ୍ରଦାୟିକ ଶକ୍ତି, ଯିଏକି ଆପଣଙ୍କର ବାବରି ମସଜିଦ ହଉ, ଆପଣ ଜ୍ଞାନବାପି ହଉ, ଯାହା ହଉ, ସବୁ ଯାକ ଯିଏ ବର୍ତ୍ତମାନ ନଷ୍ଟ କରି ପାରୁଛନ୍ତି ଏବଂ ମୁସଲିମ ଭାଇମାନଙ୍କୁ ଅତି ନିଷ୍ପେଷିତ କରୁଛି ଚାରିଆଡ଼େ, ସେଇ ଆଦିତ୍ୟନାଥ ଯୋଗୀ ଆଜି ପହଞ୍ଚିବ କୁଆଡ଼େ ନିଆଳିରେ, ତାକୁ ଆପଣ ଜବାବ ମାଗିବେ। ଆଉ ଗୋଟେ ବଡ଼ କଥା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ରହିଥିଲେ, ରହିବେ। ତାଙ୍କର ମୁଖ୍ୟମନ୍ତ୍ରୀ କିଏ ଜଣେ ହାତ ଦେଇ କହୁ ଯେ ଆଜ୍ଞା ଆମ ମୁଖ୍ୟମନ୍ତ୍ରୀ ଏଇ, ଏହା କୁହନ୍ତୁ। ବିଜେପିର ଜଣେ ପ୍ରାର୍ଥୀ କିଏ ବଡ଼ ପାଟିରେ ହାତରେ କହୁ ଯେ ଆମର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏଇ ଜଣକ, ତାହେଲେ ଆମେ ନିଶ୍ଚୟ ତାକୁ ସପୋର୍ଟ କରିବା। ଆଉ ଥରେ ଆପଣ ଅନୁରୋଧ କରିବି, ଆପଣ ଜଣେ ସମସ୍ତେ ସଚେତନ ନାଗରିକ ଏବଂ ଆମେ ନିଆଳି ନୂଆଗାଁର ଏକ ବସ୍ତି ତାକୁ ଏକାଠି କରିକି ଏହାର ସମ୍ପ୍ରସାରଣ କରିବା, ତାକୁ ଉନ୍ନତି କରିବା ଏବଂ ଚାରିଆଡ଼େ ରାସ୍ତାଘାଟ କରିବା।
ଯାହାକି ଚାଲିଛି, ଚାଲିଥିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଡବଲ ଶଙ୍ଖରେ ଗୋଟିଏ ହେଉଛି ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଲୋକସଭାକୁ, ମୋତେ ରେକର୍ଡ କରି ଚତୁର୍ଥ ଥର ପାଇଁ ପୁଣି ଆଉ ଥରେ ବିଧାନସଭା ପଠାଇବେ ବୋଲି ଅନୁରୋଧ କରିବି। ଶେଷରେ ସମସ୍ତଙ୍କୁ ସଲାମ କରି ଭାଷଣ ସାଙ୍ଗ କରିବି। ଆଶା କରୁଛି ଆପଣମାନଙ୍କର ନମାଜ ପଢ଼ିବା ବେଳ ହେଇଗଲାଣି ଏବଂ ଆଉ ମା ମାନେ ମଧ୍ୟ ସେମାନଙ୍କ ଅନ୍ୟ କାମ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ ଆଉ ଥରେ କହିବି, ପୁଣି ସମସ୍ତେ ଓଡ଼ିଶା ସରକାର ଭୋଟ ଦେବା।
ନାରେ ତକବୀର! ନାରେ ତକବୀର! ଡକ୍ଟର ପ୍ରମୋଦ ମଲ୍ଲିକ! ଡକ୍ଟର ପ୍ରମୋଦ ମଲ୍ଲିକ! ଶଙ୍ଖ ଚିହ୍ନ! ନବୀନ ପଟ୍ଟନାୟକ!
NK Media. NK Media. Like, share and subscribe.